ଜିଲ୍ଲାପାଳଙ୍କ ଫୋକସରେ ମାରଡା ଗାଁ। ଶୁଭାରମ୍ଭ କଲେ ଶ୍ରଦ୍ଧା ସଞ୍ଜୀବନୀ, ଶିଶୁଙ୍କ ମୁହଁରେ ହସ ଫୁଟାଇଲେ। ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କଲେ ମାତ୍ର 10 ଦିନରେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର ଅଭିଶାପରେ ପେଶି ହେଉଥିବା ଆଦିବାସୀ ବହୁଳ ମାରଡା ଗାଁ ଉପରେ ଗଣମାଧ୍ୟମ ଖବର ପ୍ରକାଶ କରିଥିଲା। ଖବର ପ୍ରକାଶନ ପରେ ପ୍ରଥମ ଥର ପାଇଁ ଗତ 5 ତାରିଖ ଦିନ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମାରଡା ଗାଁ ପରିଦର୍ଶନ କରିଥିଲେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ମାରଡ଼ାବାସୀଙ୍କର ଚଳନି, ସୁଖ ଦୁଃଖ ବିଷୟରେ ପଚାରି ବୁଝିବା ସହିତ ପ୍ରାଥମିକତା ଭିତ୍ତିରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ଜିଲ୍ଲାପାଳ ମାରଡା ଗାଁରେ ପହଞ୍ଚିବା ପରେ ତାଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳଙ୍କ ଗସ୍ତର ମାତ୍ର 10 ଦିନ ମଧ୍ୟରେ ପ୍ରାକ୍ ଶିଶୁଙ୍କ ଶିକ୍ଷା ପାଇଁ ବନ୍ଦ ହୋଇ ପଡ଼ିଥିବା ପ୍ରାଥମିକ ସ୍କୁଲରେ ଜିଲ୍ଲାପାଳଙ୍କ ଦ୍ୱାରା ଶ୍ରଦ୍ଧା ସଞ୍ଜୀବନୀର ଶୁଭାରମ୍ଭ ହୋଇଥିଲା। ଅଙ୍ଗନବାଡ଼ି ଶିଶୁଙ୍କୁ ନୂଆ ପୋଷାକ, ଜୋତା ସହିତ ଖେଳନା ଇତ୍ୟାଦି ବଣ୍ଟନ କରି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। 24 ଜଣ ଲୋକଙ୍କୁ ହାଇଜେନିକ୍ କିଟ୍ ସାଙ୍ଗକୁ କମ୍ବଳ ମଧ୍ୟ ବଣ୍ଟନ କରିଥିଲେ। ଜିଲ୍ଲାପାଳ ଫେରିବା ବାଟରେ ରାସ୍ତା କଡ଼ରେ ଲାଗିଥିବା ନିଆଁକୁ ଦେଖି ଗାଡ଼ିକୁ ଅଟକାଇ ନିଆଁ ଲିଭାଇବାକୁ ସୁରକ୍ଷା କର୍ମୀମାନଙ୍କୁ କହିଥିଲେ ଓ ଗାଁ ଲୋକଙ୍କୁ ନିଆଁ ନ ଲଗାଇବା ପାଇଁ ମଧ୍ୟ ବୁଝାଇଥିଲେ। ଶେଷରେ ହରଭଙ୍ଗାଠାରେ ଜଳ ଜୀବନ ମିଶନ ଯୋଜନାରେ ନିର୍ମାଣାଧୀନ ଥିବା ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ପରିଦର୍ଶନ କରିଥିଲେ। ପ୍ରକଳ୍ପ ମିଆଦି ବିଷୟରେ ପଚାରି ବୁଝିବା ସହିତ କାର୍ଯ୍ୟ କେତେ ପ୍ରତିଶତ ସରିଛି ସେ ଦିଗରେ ମଧ୍ୟ ଅନୁଧ୍ୟାନ କରିଥିଲେ। ତୁରନ୍ତ ସମୟସୀମା ମଧ୍ୟରେ ଅଧିକ ଶ୍ରମିକ ଲଗାଇ କାର୍ଯ୍ୟ ସାରିବାକୁ ପ୍ରକଳ୍ପ ମ୍ୟାନେଜର ଏବଂ ଜଳ ଓ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଗ୍ରାମବାସୀମାନେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।